ବଲିଉଡର ନାମୀଦାମୀ ସୁପରଷ୍ଟାର ରଣବୀର ସିଂଙ୍କର ଆଜି ହେଉଛି ଜନ୍ମଦିନ। 36 ବର୍ଷରେ ପାଦ ଥାପିଛନ୍ତି ବଲିଉଡ ସୁପରଷ୍ଟାର। ଏ ଅବସରରେ ତାଙ୍କୁ ଦେଶର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟାଣ୍ଡ ବାଜା ବାରାତରୁ ବଲିଉଡରେ ପାଦ ଥାପିଥିବା ଏହି କଳାକାର ପରବର୍ତ୍ତୀ ସମୟରେ ଦର୍ଶକଙ୍କୁ ବହୁ ଫିଲ୍ମ ଭେଟି ଦେଇଛନ୍ତି। ତେବେ ରଣବୀର ସବୁବେଳେ ନିଜ ଫିଲ୍ମ ସହ ଅତରଙ୍ଗୀ ଷ୍ଟାଇଲ ପାଇଁ ଚର୍ଚ୍ଚାରେ ରହିଥାନ୍ତି। 1985 ଜୁଲାଇ 6ରେ ମୁମ୍ବାଇରେ ରଣବୀରଙ୍କର ଜନ୍ମ ହୋଇଥିଲା। ବଲିଉଡର ଚିର ସବୁଜ ଅଭିନେତା ଅନିଲ କପୁରଙ୍କ ସମ୍ପର୍କୀୟ ହେଉଛନ୍ତି ରଣବୀର। ସେ ଦୀପିକା ପାଦୁକୋନଙ୍କୁ 6 ମାସ ଡେଟ୍ କରିବା ପରେ 2018 ନଭେମ୍ବର 14ରେ ବିବାହ କରିଛନ୍ତି। ଅନସ୍କ୍ରିନ୍ ହେଉ କି ଅଫ୍ ସ୍କ୍ରିନ୍, ଏହି ଯୋଡ଼ିଙ୍କୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରନ୍ତି। ସଞ୍ଜୟ ଲୀଲା ଭଂସାଲି ଫିଲ୍ମ ଗୋଲିଓ କି ରସଲୀଲା ରାମଲୀଲା ଫିଲ୍ମରେ ପତି ପତ୍ନୀ ଏକା ସାଙ୍ଗରେ କାମ କରିଛନ୍ତି। ଏହାପରେ ଫିଲ୍ମ ଇଣ୍ଡଷ୍ଟ୍ରି ଫନି, ବାଜିରାଓ ମସ୍ତାନୀ, ପଦ୍ମାବତ ଭଳି ଫିଲ୍ମରେ ଦୁହେଁ ଏକା ସାଙ୍ଗରେ କାମ କରିଥିବାର ନଜର ଆସିଛନ୍ତି। ତେବେ ରଣବୀରଙ୍କ ଅପକମିଂ ଫିଲ୍ମ 83ରେ ସେ କପିଲ ଦେବଙ୍କ ଭୂମିକାରେ ନଜର ଆସିବେ। ଏହି ଫିଲ୍ମ 1983ରେ ହୋଇଥିବା ୱାର୍ଲଡ କପ୍ ଉପରେ ଆଧାରିତ ଅଟେ। ତେବେ ରଣବୀରଙ୍କ ପରିଶ୍ରମ ତାଙ୍କୁ ଆଜି ବଲିଉଡରେ ଏକ ସଫଳ ନାୟକ ଭାବେ ପରିଚିତ କରାଇପାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।